ଏଇଟା ତ ମୁଁ।
ହଁ, ଏଇଟା ତୁ।
ଏଇଟା ତ।
ମା, ତୁ କୋଉ ଯାଏଁ ପାଠ ପଢିଛୁ? କୋଉ ଯାଏଁ ପଢିଛୁ?
ଅଷ୍ଟମ ପଢିଛି, କଣ ଯାକ ପଢିଛି। ଘଇତା କିଣିକି ଆଣିଛି।
କଣ ଲିପିମ୍? ଝିଅଟା କଣ ଲିପିମ୍? ହୁଁ।
ପୂଜା ଦେଖି ଫେରିଲା ବେଳକୁ ପାଖାପାଖି ରାତି 12:30। ଆଉ ଆମେ ଘରେ ବି ଇନଫର୍ମ କରିନଥିଲୁ ଡିନର୍ କରିବା ପାଇଁ, ତ ଘରେ ଆମ ପାଇଁ ରୋଷେଇ ହେଇନଥିଲା। ହୋଟେଲ ମନସୁନ୍ ପ୍ଲାଜା ଯାହା ହଉ ଖୋଲା ଥିଲା ଆଉ ଆମେ ଦୁଇ ଭାଇ ଭଉଣୀ ଆସିଗଲୁ, ସମସ୍ତଙ୍କ ପାଇଁ ଅର୍ଡ଼ର କରିନେଲୁ। ଘରେ ଗଲେ ମିଶିକି ଖାଇବୁ।
କାଳିଆ, କେତେଟା ହେଲାଣି ଟାଇମ୍ ଜାଣିଛୁ? 1 ବାଜିବ।
ଏବେ ବାଜିଗଲା ପୁରା ରାତି 1। ଆମେ ଭାଇ ଭଉଣୀ ଖାଇବା ନେଇକି ଚାଲିଲୁ। ଆମମାନଙ୍କ ପାଇଁ ଏଠି ଅଛି ନାନ୍, ତଡ଼କା, ମିକ୍ସ ଭେଜ୍ ଆଉ ମୁନା କାଳିଆ ପାଇଁକା, ମାନେ ୟା ପାଇଁ ଅଛି ଚିକେନ୍ ବିରିୟାନୀ। ଇଏ ହେଉଛନ୍ତି ଆମ ହନି ମାମା, ମାନେ ମୋ 2 ନମ୍ବର ଦେଠେଇ। ଆମେ ଯେତେବେଳେ ଆସିଥିଲୁ, ସେ ଆକ୍ଚୁଆଲି ଘରେ ନଥିଲେ, ଯାଇଥିଲେ ତାଙ୍କ ବାପ ଘରକୁ ତାଙ୍କ ମା, ମାନେ ଆମ ଆଈଙ୍କୁ ଦେଖା କରିବା ପାଇଁ।
ରଖିଦିଅ ନହେଲେ। ଏଇଠି ଏ ଦୁଇ ଜଣ ଏଠି ଖାଇବା ଷ୍ଟାର୍ଟ କରିଦେଲେଣି। ବାহ ବାହ, ବଢ଼ିଆ ବଢ଼ିଆ। ଭାଉଜ ବାଢ଼ୁଛନ୍ତି, ଭାଉଜ ବାଢ଼ି ସାରିଲା ପରେ ଆମେ ଖାଇବୁ। ଏଠି ମାମାକୁ ମାମା, ଦି ମାମା ମୋର ଗପୁଛନ୍ତି। ଆମେ ଏଠି ବର୍ତ୍ତମାନ ଖାଇବାକୁ ବସିଲୁ। ଆମେ ଖାଇବା ଷ୍ଟାର୍ଟ ନ କରୁଣୁ ଏ ଦୁଇ ଜଣଙ୍କୁ ଦେଖନ୍ତୁ, ତାଙ୍କ ଖାଇବା ବର୍ତ୍ତମାନ ଶେଷ। କିଏ କିଏ ତମେ ହିଁ ଉନ୍ନତି କରିବ ଜୀବନରେ। ହଁ, ରାତି ପାଖାପାଖି 1:30, 2ଟା ହେଇଯିବ ବୋଧେ ଆମେ ଖାଇକି ଉଠିଲା ବେଳକୁ। ଚାଲ ଜଲ୍ଦି ଜଲ୍ଦି ଖାଇବା, ତାପରେ ଶୋଇବା। Good night. ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସ୍ୱାତି ଶୁଭଲଗ୍ନ ୟୁଟ୍ୟୁବ୍ ଚ୍ୟାନେଲରେ। ବର୍ତ୍ତମାନ ସମୟ ହେଉଛି ସକାଳ 9ଟା। ଆକ୍ଚୁଆଲି କାଲି ପୂଜା ଦେଖି ଆସିଲା ବେଳକୁ ଟିକେ ଲେଟ୍ ନାଇଟ୍ ହେଇଗଲା, ଟିକେ ନୁହେଁ, ବହୁତ ଲେଟ୍ ନାଇଟ୍ ହେଇଯାଇଛି। ଶୋଇଲା ବେଳକୁ ପାଖାପାଖି ରାତି 2ଟା, ତ ଉଠିବାରେ ସମସ୍ତଙ୍କର ଟିକେ ଲେଟ୍ ହେଲା। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ମୁଁ ତ ଉଠିକି ଫ୍ରେଶ୍ ହେଇଗଲିଣି, ବାସ୍ ଗାଧେଇ ପାଧେଇକିରି ରେଡ଼ି ହେବାର ଅଛି। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି।
ମାମାଙ୍କର ଏବେ ଗୋଟେ ବ୍ୟାଚ୍ ଟ୍ୟୁସନ୍ ଚାଲୁଛି। ଜଣା ନାହିଁ ଏଇଟା ଫାର୍ଷ୍ଟ ବ୍ୟାଚ୍ କି ସେକେଣ୍ଡ ବ୍ୟାଚ୍, କାହିଁକିନା ମାମା ବହୁତ ସକାଳୁ ହିଁ ଟ୍ୟୁସନ୍ କରିବା ଷ୍ଟାର୍ଟ କରିଦିଅନ୍ତି।
ମୋ ଜେଜେମା ଏଠି ବସିଛି। ବାଦଲ ଭାଇ, ତମେ ତ କେତେ ସକାଳୁ ଉଠିଲଣି, ହେଲେ କ'ଣ ବ୍ରସ୍ କରୁଛ? ମାମା ତାର ଗଲା ଗାଧେଇବା ପାଇଁକା। ଆଉ ସବୁଠୁ ବଢ଼ିଆ ଏଇ ମଣିଷଟିକୁ ଦେଖନ୍ତୁ, ଏଇ ମଣିଷଟି ଏପର୍ଯ୍ୟନ୍ତ ଶୋଇଛନ୍ତି। ଭାଉଜ ଗାଧେଇବାକୁ ପଳେଇଛନ୍ତି। ଏଠି ମୋ ଦାଦା। ଏଇ ଛୁଆଟି ଦେଖି, ଓଇ।
ହଁ ରାଜୁବାବୁ।
ଗୀତ ଗାଉଛୁ?
ହଁ, ଯୋଉ କଣ କହିଲା ସେ।
ହ୍ୟାଲୋ କଲୁ, ହ୍ୟାଲୋ।
ଏଇ କ୍ୟୁଟ୍ ଆଞ୍ଜେଲଟି ହେଉଛି ଆମ ବାଦଲ ଭାଇଙ୍କ ଝିଅ, ଯାହାର ନାଁ ହେଉଛି ପୁଚୁ।
ଦେଖନ୍ତୁ, ଛୁଆଟିକୁ ଦେଖନ୍ତୁ। ଦେଖିବା କିଚେନରେ କ'ଣ କରୁଛନ୍ତି। ଭାଉଜ ପଳେଇ ଆସିଲେଣି।
ଇଏ ହେଉଛନ୍ତି ଆମ ବଡ଼ ଭାଉଜ, ମାନେ ବାଦଲ ଭାଇଙ୍କ ସ୍ତ୍ରୀ।
ତମେ ସକାଳୁ ବୋଧେ ଉଠି ଯାଇଛ ଭାଉଜ, ନା? ତମେ କାଲି ପୂଜା ଦେଖି ଯାଇନ। ଆଉ ଚା ବନେଇବା ଷ୍ଟାର୍ଟ ହେଇଗଲା ସମସ୍ତଙ୍କ ପାଇଁକା। ଭାଉଜ ଆମର ସକାଳୁ ଉଠି ଗାଧେଇ ପାଧେଇକିରି ରେଡ଼ି ହେଇଗଲେଣି। ବାସନ ଫାସନ ମଜା ସରିଛି ସବୁ। ଆଚ୍ଛା, ମାଉସୀ ଦେଉ, ମାଉସୀଙ୍କୁ ଦେଇଦେଲ। ଠିକ୍ ଅଛି, ଚା କରିକି ଆଣ। ତମ କୁନି ପିଇବ ଚା? ଏ ମା। ଯୋଉ ତ ପୂର୍ବ ଫୋନଟାକୁ ତୁ ଧରିଛୁ, ସେଟା ପୁଣି କାହାକୁ ଦଉନୁ ନା କି? ଖାଇକେ ପାନ।
iPhone 16 Pro Max.
iPhone 16 Pro Max ଅଛି ସେ।
କିଏ? ମୁଁ ଛୋଟିଆ ପିଲା ପା, ମୁଁ ଛୋଟିଆ ପିଲା। ମୁଁ ଛୋଟ କିଏ ବଡ଼?
କିଏ ବଡ଼? ଝିଅ କ'ଣ କହୁଛି? ତୁ କ'ଣ ଛୋଟିଆ ପିଲା ଫୋନ୍ ଧରୁଛୁ?
ହ୍ୟାଲୋ।
ତମେ ଟିକେ କ'ଣ ଖାଇବ କି ଚା ବିସ୍କୁଟ?
ହଁ, ମୁଁ ଛୋଟ ପିଲା।
ତୁ ଛୋଟ ପିଲା, ତୁ ଗୋଟେ ଧର, ସେ ଗୋଟେ ଧରିବ। ଆଉ ଦି ଦି ଜଣ ଛୋଟ ପିଲା ଆଉ।
ହ୍ୟାଲୋ, ହ୍ୟାଲୋ କରୁଛୁ। ମୁଁ ଛୋଟ ପିଲା। ମା ତୁ ହଁ ମାଟା ସେ ଛୁଆଟା।
ସେ ମାଟା, ସେ ଛୁଆଟା। ସେ କହୁଛି ମୁଁ ବଡ଼, ତୁ ଛୋଟ। ଝିଅ, କିଏ ବଡ଼? କିଏ ବଡ଼? ତୁ ବଡ଼। ଆଉ ଛୋଟ କିଏ?
ମୁଁ କିଏ କିଲେ ଝିଅ? ମୁଁ କିଏ?
ଆଉ ମୁଁ ବଡ଼ ନା ତୁ ବଡ଼?
ମୁଁ ତ ବଡ଼, ମାଟା।
ତୁ ମା ନୁହଁ, ତୁ ଜେଜେମା ହଁ ନା?
ମୁଁ ମାଟା, ତୁ ଛୁଆଟା।
ସକାଳୁ ଉଠିଲେ ଏମିତି ଗୋଟେ ପରିବେଶରେ ଯେତେବେଳେ ଦିନଟା ଆରମ୍ଭ ହୁଏ, ବହୁତ ବଢ଼ିଆ ଲାଗେ, ସମସ୍ତେ ପାଖରେ ଥାଆନ୍ତି।
ତୋର ଏଇଠି କ'ଣ କାମ ତୋର? ଜାଣିଲେ ଭାରି ଚା ମୋ ଲାଗି। ମୁନା, ଉଠରେ, ଚା ଆସିଲାଣି। ସେ ହେଲେ ଉଠିବନି। ତମେ ତାହେଲେ ବେକାର କଲ ଆଣିକିରି। ତମେ ମତେ ନା ଗୋଟେ ବଡ଼ ଜାଗା ଦେଇଦିଅ, ମତେ ସବୁଟା ପିଇଦେବି। ସବୁ ପିଇପାରିବ? ହଁ, ମୁଁ ସବୁ ପିଇଦେବି। ହଉ, ମୁଁ ଝାଡ଼ୁ ମାରି ଦଉଛି। ଝାଡ଼ୁ କୋଉଠି ଅଛି? ଝାଡ଼ୁ ମାରି ସାରିଲା ପରେ ଚା ପିଇବା, କାହିଁକିନା ସମସ୍ତେ ଗାଧୋଇବା ପାଇଁ ପଳେଇଲେଣି। ଝାଡ଼ୁ ମାରି ସେତେବେଳେ ଉଠେଇ ସାରିଛି ମୁଁ। ଭାଉଜଟି ଆମର ଗାଧେଇ ପଳେଇ ଆସିଲେ। ଆମର ଏ ବାହାରିନ୍ ଯିବାର ଡିସ୍କସନ୍ ଚାଲିଛି ବଡ଼ ନାନା ପାଖକୁ। କ'ଣଟା ଭିସା, ପାସପୋର୍ଟ?
କ'ଣ ପାଇଁ ବ୍ଲାକ୍ ପିନ୍ଧିବନି?
ବାହାଘର ବର୍ଷେ ନହେଲେ ବ୍ଲାକ୍ ପିନ୍ଧନ୍ତି।
ହଁ, ବାହାଘର ବର୍ଷେ ନହେଲେ ବ୍ଲାକ୍ ପିନ୍ଧନ୍ତିନି। ମାନେ କୋଉଟା ଆମ ଆଡ଼େ ଅଛି ନା ପୁରା ମାନେ କିଛି ଅଛି ତାର ଇଏ
କନସେପ୍ଟ? ଆମ ଓଡ଼ିଆରେ ପରମ୍ପରା।
ଆଚ୍ଛା।
ବାହାଘର ନହେଲେ
ପିନ୍ଧନ୍ତିନି ବ୍ଲାକ୍। ନାଇଁ, ମୁଁ ବି ଏଇଟା ପିନ୍ଧିଦେବି। ଏଇଟା ଭଲ ଲାଗିବ, ଏଇଟା ଭଲ କଲର୍ ଆସିବ ଏଇ କଲର୍ଟା।
ଭଲ ଭଲ ଲାଗିବ।
ହୁଁ, ଭଲ ଲାଗିବ ଏଇଟା। ଏଇଟା ମୁଁ ପିନ୍ଧିଦେବି ଆଜି। ପିନ୍ଧୁଛ?
ହଁ, ଶାଢ଼ୀ ପିନ୍ଧୁଛି।
ମାର୍କେଟ ଯାଉଛ ପିନ୍ଧିକି ଯୋଉଟା?
ନା, ନାଇଁ, ଫାଷ୍ଟ ପିନ୍ଧିଥିଲି ଏବେ। ଆଉ ସବୁବେଳେ ଶାଢ଼ୀ ପିନ୍ଧେ, ଜଣେ ଅକେଜନ ହେଲେ କିନ୍ତୁ ଶାଢ଼ୀ ଭଲ ଲାଗେ।
ଭଲ ଲାଗେ।
ଶାଢ଼ୀ ପିନ୍ଧିଲେ ଆଉ ଡ୍ରେସଟା ଭଲ ଲାଗିବନି ନା।
ଆଚ୍ଛା, ଯୋଉ ନାନ୍ କାଲିର ବଳି ଯାଇଛି। ଆମ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟରେ ପରଟା ଭଜା। ଠିକ୍ ଅଛି, ଚାଲ। କ'ଣ ବନେଇବ ଆଜି?
ଆଜି ମିକ୍ସ ତରକାରୀ, ଦହି ବାଇଗଣ, ଡାଲି।
ଭାତ ଡାଲମା କହୁଥିଲା ମାମା ବନେଇଦେବ ବୋଲିକା।
ଡାଲମାଟା ଦେଖିବା ସକାଳେ ହବ, ଏବେ ଯଦି ଖାଇବେ।
ସେ ପରଟା ଡାଲମା। କାମ କର, କାମ କର। ଭଉଣୀମାନେ ସବୁ ଏମିତି କାମ କରିବା କଥା, ଝିଅମାନେ ସବୁ ବୁଲିବା କଥା। ଆଜି ଯିବା ପଲ୍ଲୀଶ୍ରୀ ମେଳା ତ? ଯିବ ତ ଆମ ସହିତ? ଚାଲ। ଝିଅ ଶୋଇଲେ ତ ବହୁତ ସମୟ ଯାଏ ଶୋଉଛି, ତମେ ତାକୁ ଛାଡ଼ିକି ତ ଆରାମସେ ବୁଲି ପାରିବ।
ତାକୁ ଛାଡ଼ିଲେ ସେ ଚିଲେଇବ, ମମି କୁଆଡ଼େ ଗଲା।
ପଲ୍ଲୀଶ୍ରୀ ମେଳାଟା ଦୂର ଟିକେ ବାକି ନା। ତୁ ଗାଧେଇ ସାରିଲୁଣି ମା? ଗାଧେଇ ସାରିଲୁଣି?
ଏଇଟା ତ ମୁଁ।
ହଁ, ଏଇଟା ତୁ।
ଏଇଟା ତୁ।
ଏଇଟା ମୁଁ। ତୁ ଗାଧେଇ ସାରିଲୁଣି?
ଏଇଟା ଗାଁ ଯାଉଛି ଭିତରେ।
ତୁ ଗାଧେଇ ସାରିଲୁଣି? ଗାଧେଇ ସାରିଲୁଣି? ଗାଧେଇ ସାରିଲୁଣି?
ଦେଖାଯାଏ।
ମା, ତୋ ଜୀବନର ଦୁଃଖ ବର୍ତ୍ତମାନ କ'ଣ?
ଆଉ କଣ ଆଉ ଯାଇ ଟିକେ ଟିକେ ଚଲାଇ କୋଉଟା ହାତ ଗଲା ଗଲା ଦିନ ଗଲା ଆଉ କଣ କରିବି? ଦେଖି ଯାଉଛି, ସମସ୍ତେ ମଲେଣି, ମୁଁ କୋଉଦିନ ମରିବି।
ମୋ ଜେଜେମା ଲାଇଫ୍ର ସବୁଠୁ ବଡ଼ ଦୁଃଖ କି ସେ ବର୍ତ୍ତମାନ ସୁଦ୍ଧା କ'ଣ ପାଇଁ ମରୁନି। ତାର ଏ ଦୁଃଖର ଆମେ ତ କିଛି ବି କରିପାରିବାନି, ସେଟା ଯେତେବେଳେ ଭଗବାନ ଚାହିଁବେ ଯାହା। ଆସେ ଆସେ ଝିଅ। ଗୋଟେ ଗୀତ ଗାଇ।
ଝିପି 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 ମେଘଟା ପୁରା ଗାଇ ଦଉଛି ହେଲା।
ହଁ।
ଝିପି ଝିପି ମେଘଟା ଗାଇ ଦଉଛି ହେଲା। ଝିପି ଝିପି ଗାଇଦେ।
ଝିପି ଝିପି ମେଘରେ ଆସିଯାଏ ପାଖରେ ନା କ'ଣ କିଲୋ ଝିଅ?
ମାମା କହିଲେ ଟିକେ।
ସେ ବଢ଼ିଆ ଗୀତ ଗାଉଥିଲା, ଗୁଣୁଗୁଣୁଥିଲା। ଏ ବାଦଲ ଭାଇ, ତାକୁ ଗୀତ ଶିଖାଅ ନହେଲେ।
ଏବେ ଆସନ୍ତୁ ଟିକେ ବାଲକୋନିରେ ବସିବା, ଥଣ୍ଡା ଥଣ୍ଡା ପବନ ଖାଇବା, ପାହାଡ଼ ପର୍ବତ ସବୁ ଦେଖିବା, ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଘରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି ଆଉ ବାଥରୁମ୍ ବି ଫୁଲ୍ ଅଛି, ତ ମୁଁ ଏବେ ଯାଇପାରିବିନି ଗାଧୋଇବା ପାଇଁ, ନହେଲେ ଗାଧୋଇ ପଡ଼ିଥାନ୍ତି। ଦେଖାଯାଉ, ଟିକେ ଯାଉ, ନହେଲେ ଗାଧୋଇବା। ଏଇଠି ଲୁଗା ସବୁ ଧୁଆଇକି ରଖାହେଇଛି, ଶୁଖା ହେବ। ମେସିନ୍ରେ ଏସବୁକୁ ଅଲରେଡ଼ି ଡ୍ରାଏ କରିଦିଆଯାଇଛି, ଅଲମୋଷ୍ଟ ସବୁ ଶୁଖିଯାଇଛି। ଏବେ ଖାଲି ସୂର୍ଯ୍ୟକିରଣ ଆଉ ଥଣ୍ଡା ପବନ ବାଜିବା ବାକି ଅଛି। ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଆଗେ
ମାମା ଏବେ ପୁଚୁର ଚୁଟି କାଟୁଛନ୍ତି, ତାର ହେୟାର ଷ୍ଟାଇଲ୍ ବନାଉଛନ୍ତି। ମାମାଙ୍କ ପାଖରେ ଏଇ ଟ୍ୟାଲେଣ୍ଟ ବି ଅଛି, ମୁଁ ତ ଜାଣିନଥିଲି। ବାহ, ବଢ଼ିଆ ସୁନ୍ଦର ଭାବେ ପୁରା କାଟିଦେଲେ ପୁଚୁର ଚୁଟିକୁ। ଏବେ ଆମେ ସମସ୍ତେ ମିଶିକି ଟିକେ ଗପସପ କରୁଛୁ, କାହିଁକି ନା ବହୁତ ଦିନ ପରେ ଆମେ ସବୁ ଏକାଠି ହେଲୁ। ମୁଁ ତ ପାଖାପାଖି 4-5 ବର୍ଷ ପରେ ବୋଧେ ମାମାଙ୍କ ଘରକୁ ଆସିଲି। ମୁଁ ଏବେ ମାମାଙ୍କର ୟୁଟ୍ୟୁବରେ ଗୋଟେ ଆକାଉଣ୍ଟ ଖୋଲୁଛି। ସେ ଆକ୍ଚୁଆଲି ତାଙ୍କ ଲେକ୍ଚର ପାଇଁ ୟୁଟ୍ୟୁବରେ ଗୋଟେ ଆକାଉଣ୍ଟ ଖୋଲିବା ପାଇଁ ମୋତେ କହିଥିଲେ। ଆପଣମାନେ ଯଦି କେହି ଲଜିକ୍ ଆଉ ସାଇକୋଲୋଜି ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ବୀଣାପାଣି ତ୍ରିପାଠୀ ଆକାଉଣ୍ଟକୁ ସବସ୍କ୍ରାଇବ୍ କରିପାରିବେ।
ମେସେଜ କଲା ବାବା ଚଣ୍ଡୁ। ହଁ, ହେଇଗଲା। ତମେ ଏବେ ପୋଷ୍ଟ କରିବ ସବୁ। କ'ଣ କରିବା? ସବସ୍କ୍ରାଇବ୍।
ସବସ୍କ୍ରାଇବ୍।
ଯୋଉ ଚାଲୁନ, ଆମେ ଯିବା ମାର୍କେଟ। କୁଆଡ଼ୁ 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 ନୁହେଁ ରେ, କାଳୁ। ଏବେ ଦିନ ବେଳା ପୋଲିସ ମେଳା କୋ ବଡ଼ ମା ଯଦି ଆସୁଛନ୍ତି ଏଇଠିକି।
ତମେ ଏବେ ଜାଣିଛ?
କ'ଣ ପାଇଁ? ଯାତ୍ରା ଦେଖି।
ଆରେ ବା, ଆଜି ତା ମାନେ ପୁରା ହରା ହାଉସଫୁଲ୍ ଫ୍ୟାମିଲି। ଆଜି ଆମର ହରା ଭରା ଫ୍ୟାମିଲି। ଆରେ ଚଣ୍ଡ, ଚଣ୍ଡକୁ ବାବାଙ୍କୁ ଡାକି ଦିଅ ନା ତାହେଲେ।
ଆହୁରି ବହୁତ ଆସିବେ, ଚଣ୍ଡୁ, ବାବା, କକେଇ, ଖୁଡି, ମିନୁ।
ଖୁଡ଼ି ଅଛନ୍ତି କି ନା ଗଲେଣି ଭାରି? ଗଲେଣି।
ଆଜି ମୋର ଥିଲା ଗୋଟେ ଜାଗାରେ ପରୀକ୍ଷା କରିବାର।
ଯାହା।
ପରୀକ୍ଷା କରିବାର।
ଏଇ ପଳେଇ ମାମୁଁ ଘରେ ବୁଲି।
ମାମୁଁ ଘରେ ବୁଲି।
ଭଲ ଲାଗୁନି ଏଇ ମେନ୍ କରି କାଲି ରାତିରେ ଯୋଉ ଖିଆ ହେଇଛି।
ଅବେଳିଆ ଖାଇବା।
ନା।
ଲେମ୍ବୁ ପାଣି।
ଥମ୍ସଅପ୍ ବି ଚୁସି ଖାଇଛି ମୋ।
ଆରେ, ଥମ୍ସଅପ୍ ପିଇଲେ ହିଁ ଭଲ ଲାଗିବ।
ଭାଉଜ, ତମେ ଜାଣିନ, ତାର ଏବେ ଦେହ ବହୁତ ସମୟ ଯାଏଁ ଖରାପ ରହିବ। ଠିକ୍ ଯେତେବେଳେ 4ଟା ବେଳେ ତାଙ୍କର ସ୍କୁଲ ଛୁଟି ହବ, ସେତେବେଳେ ହିଁ ତା ଦେହ ଭଲ ହେଇଯିବ।
କଲେଜ ଆଜି ଥିଲା।
ଆଜି ଥିଲା।
ମୁଁ ମନା କରିଦେଇଛି ଜେଜେ।
ତାର ଆଜି ପୂଜା ବୁଲା ରେଷ୍ଟ ଛୁଟି ନାଇଁ ରେ ପୁଅ? ଲୋକାଲ ହଲିଡେ କାହିଁକି? ଆଜି ବିସର୍ଜନ ଦିନ ତ ହବ ନା ଲୋକାଲ ହଲିଡେ। ଆଉ ବିସର୍ଜନ ଦିନ ବି କ୍ଲାସ୍।
ବିସର୍ଜନ ଦିନ ବି କ୍ଲାସ୍। ବଞ୍ଚେଇବା କଥା ତିନିଟା ମାରିଦେବେ ତିନିଟା।
ନାଇଁ ରେ, ବର୍ଷା ଦିନ ଛୁଟି ହେଇଥିବ ନା। ଏନ୍ଜୟ ଚାଲିଛି। ଚାଲନ୍ତୁ ଦେଖିବା ଜେଜେମା କ'ଣ କରୁଛି।
ବୁଢ଼ୀ ଯାଉ ସାରୁଛି କହିଲୁ।
ମା, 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 ତୁ କୋଉ ଯାଏଁ ପାଠ ପଢିଛୁ? କୋଉ ଯାଏଁ ପଢିଛୁ?
ଅଷ୍ଟମ ପଢିଛି, କଣ ଯାକ ପଢିଛି।
ଚାକିରି କଲୁନି ଯେତେବେଳେ, ଚାକିରି ତ ପ୍ରଥମ ଶ୍ରେଣୀ ପାସ୍ ଗୋଟେ ଚାକିରି ମିଳୁଥିଲା। ଇଏ ଅଷ୍ଟମ ଶ୍ରେଣୀ ତା ସ୍କୁଲ ଦେଖିକି ପଚାରିବି।
ଆଲୋ ମା, ତୁ ଚାକିରି କଣ ପାଇଁ କଲୁନି? ଚାକିରି ସେତେବେଳକୁ ତ ଅଷ୍ଟମ ପଢିଲେ ହିଁ ପାସ୍ କରିକି ମାନେ ଚାକିରି କରୁଥିଲେ ଲୋକ।
ଦଶମ ପାସ୍ କରିଥିଲେ କଲେକ୍ଟର ଆଉ।
କେତେ ବାରଣ କଲା ଆଗ ବେଳେ ଝିଅ ଶୁଭ ହେଲା ପଦାକୁ ଯାଉନଥିଲେ।
ଯାହା ହଉ, ତୁ ସେଥିପାଇଁ ଚାକିରି କଲୁନି? ତୁ କେଡ଼େ ବଡ଼ ଲସ୍ କଲୁ ଆମ ଫ୍ୟାମିଲିକୁ, କେଡ଼େ ବଡ଼ ଲସ୍ କଲୁ ତତେ।
ତ ଏତେ ଏତେ ପାଠ ପଢିଛି, ତୁମକୁ ଚାକିରି ନାହିଁ ଚାକିରି ଅଛି।
ଖାଇଲୁ କଣ ଏଠି?
ଆଚ୍ଛା, ଆମେ ଏବେ ଏତେ ଏତେ ପାଠ ପଢିଛୁ, ତୁ ସେତେବେଳେ ତ ଅଷ୍ଟମ ପଢୁଥିଲୁ ନା, ସେତେବେଳେ ତୋ ପାଇଁ ବି ଏତେ ଏତେ ପାଠ ଥିଲା। ତତେ ବାହାଘର ହେଇକିରି ମୋ ଜେଜେବାପା ବହୁତ ବଡ଼ ଭୁଲ କଲେ।
ଦେଖିକିରି ଏ ବର୍ଷ ବାହାଘର କର।
ଯା ଯା ଗଜବ ମାନେ ଯା।
ତିନି ତିନି।
ଦେଖିବା ଫାଇନାଲ ଆଉ।
ମାମୁନି ବରକୁ ଦେଖିଲୁ।
ତୁ ମାମୁଁ ନାନୀ ବରକୁ ବା ଦେଖିଲୁ, ଆହୁରି କ'ଣ ଆମକୁ?
ବରକୁ ଦେଖିଲୁ।
ପିକି ବରକୁ ଦେଖିଲୁ, ମାମୁଁ ନାନୀ ବରକୁ ଦେଖିଲୁ।
ସେମାନେ ସବୁ ଇଏ ନା ଅଲଣା ଆଉ।
ଆଉ ନାତୁଣୀ ଜୋଇଁ ନାହାନ୍ତି, ନାତୁଣୀ ଜୋଇଁ ଶେଷ।
ଏଇଟା କିଏ କିଏ ଆଣିଛି? ତୋ ଘଇତା କିଣିକି ଆଣିଛି, ଆସୁନୁ ବାଛିବୁ।
ଆମେ ଦୁଇ ଭାଇ ଭଉଣୀ ଚାଲିଲୁ ଟିକେ ମାର୍କେଟ, କାହିଁକିନା ମୋତେ ମୋ ନିଜ ପାଇଁ କିଛି ସାମାନ କିଣିବାର ଥିଲା। ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ବି ମାର୍କେଟରେ କେତେ ଭିଡ଼। ଯେହେତୁ ଲକ୍ଷ୍ମୀ ପୂଜା ଚାଲିଛି, ତ ଦୋକାନ ସବୁ ବସିଛି। ସକାଳ ଟାଇମ୍ରେ ଟିକେ ବେଶୀ ଭଲରେ ବାର୍ଗେନିଂ କରାଯାଇପାରିବ। ସୋ ସମସ୍ତେ କିଣିବା ପାଇଁ ସାମାନ ପଳେଇ ଆସିଛନ୍ତି ସକାଳୁ ସକାଳୁ।
ପୁଅକୁ ଏଇ ମେଢ଼ଟା ସବୁଠୁ ବଢ଼ିଆ ଲାଗିଥିଲା, ତ ସେ ମୋତେ କହିଲା, "ନାନୀ ଚାଲ, ମୁଁ ତତେ ଏଇ ମେଢ଼ ଦେଖେଇବି।"
ଏବେ ଆମେ ଆସିଯାଇଛେ ଇଜିପ୍ଟର ଲକ୍ସର ଟେମ୍ପୁଲକୁ। ଆଜ୍ଞା ହଁ, କୈବଲ୍ୟ ବଜାରର ଗେଟ୍ର ଥିମ୍ ଥିଲା ଇଜିପ୍ଟର ଲକ୍ସର ଟେମ୍ପୁଲ, ଯେଉଁଟାକି ସବୁଠୁ ସୁନ୍ଦର ଆଉ ଆଟ୍ରାକ୍ଟିଭ୍ ଥିଲା। ଆମ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଏଇ ଗେଟ୍ଟା ସୁନ୍ଦର ଲାଗିଥିଲା। ମୋତେ ବି ପର୍ସନାଲି ବହୁତ ସୁନ୍ଦର ଲାଗିଥିଲା, କାହିଁକିନା ଏଇଟା ଡିଫରେଣ୍ଟ ଥିଲା ସବୁଠୁ। ଯେଉଁ ଆର୍ଟ ପିକ୍ଚର ଗୁଡ଼ାକ ଆପଣମାନେ ଦେଖିପାରୁଥିବେ, ସେଇଟା ବି ବହୁତ ବଢ଼ିଆ ଲାଗୁଥିଲା, ଯେମିତି ଲାଗୁଥିଲା କି ଜୀବନ୍ତ ଜୀବନ୍ତ। ଲାଇଟ୍ କଣ୍ଟ୍ରାଷ୍ଟ ବି ମସ୍ତ ଥିଲା, କଲର୍ ବି କମ୍ବିନେସନ୍ ଭଲ ଥିଲା। ମାଆଙ୍କର ଏଇଠି ପ୍ରତିମା ବି ବହୁତ ସୁନ୍ଦର ଦେଖାଯାଉଥିଲା, ଝଲସୁଥିଲେ ପୁରା ମା। ମୋତେ ତ ପୁରା ଡିଫରେଣ୍ଟ ଫିଲ୍ ହେଉଥିଲା, ଯେମିତି ଲାଗୁଥିଲା ସତରେ ମୁଁ ଲକ୍ସର ଟେମ୍ପଲ୍ ଭିତରେ ଅଛି ଆଉ ଆମ ଇଣ୍ଡିଆନ୍ ଗଡେସ୍ ମା ଲକ୍ଷ୍ମୀଙ୍କର ପୂଜା ହେଉଛି। ଚାଲନ୍ତୁ ତେବେ ଏବେ ବାହାରି ଯିବା, କାହିଁକିନା ଟାଇମ୍ ବହୁତ ହେଇଗଲାଣି। ଆମମାନଙ୍କୁ ପୁଣି ଗଲେ ବହୁତ କିଛି କାମ କରିବାର ଅଛି। ରାସ୍ତାରେ ଗଲାବେଳେ ଆଉ ଗୋଟେ ମେଢ଼ ବି ମୋତେ ଦେଖିବାକୁ ମିଳିଲା, ତ ମୁଁ ଭାବିଲି ଟିକେ ମାଆଙ୍କର ଦର୍ଶନ ଏଇଠି ବି କରିଦେବା, ଆପଣମାନଙ୍କୁ ବି ଦେଖେଇଦେବି। ଏଇଟା ଥିଲା ଗୁଡ଼ିଆ ନାଳିର ମେଢ଼। ଗୁଡ଼ିଆ ନାଳି ବି ବହୁତ ସୁନ୍ଦର ଭାବେ ସଜେଇଥିଲେ, ମାନେ ସିମ୍ପଲ୍ ଥିଲା, ବଟ୍ ମାଆଙ୍କର ପ୍ରତିମା ବହୁତ ଭଲ ଥିଲା। ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ଆମ ପୁଚୁ ମ୍ୟାଡ଼ାମ୍ କ'ଣ କରୁଛନ୍ତି।
ଝିଅ, କ'ଣ କରୁଛୁ? କ'ଣ କରୁଛୁ? କ'ଣ କରୁଛୁ? ମେକଅପ୍।
ଏଇଟା ଲଗେଇକି କର।
ପଡ଼ିଗଲାଣି ତୋର ପାଉଡର ଇଏଟା। ଯା ଆଣେ ତଳେ ଦେବୁ। ଦେଖ କ'ଣ କରୁଛୁ। ଜଲ୍ଦି ମେକଅପ୍ କରି କୁଆଡ଼େ ଯିବୁ ତୁ? କୁଆଡ଼େ ଯିବୁ ମେକଅପ୍ କରିକି?
କୁଆଡ଼େ ଯିବୁ?
କ'ଣ?
କୁଆଡ଼େ ଯିବୁ ମେକଅପ୍ କରିକି?
ଅନୁଗୁଳ ଯିବୁ ତୁ? ଅନୁଗୁଳ ଯିବା ପାଇଁ ଏତେ ମେକଅପ୍ କରିବୁ? ଛାଡ଼ି ଯାଇଥିବ ତୋର ସବୁ ମେକଅପ୍ ଗଲା ବେଳକୁ ଅନୁଗୁଳ। କୋଉଠିରେ ଯିବୁ? କୋଉଥିରେ ଯିବୁ? କାଳିଆ ଦାଦା ସାଙ୍ଗରେ ଯିବୁ? କୋଉଥିରେ? କୋଉଥିରେ? ଜେଜେ ଗାଡ଼ିରେ ନା କଣ?
ଆରେ, କୁଆଡ଼େ ଗଲା?
କୁଆଡ଼େ ଗଲା? କାଳିଆ ଦାଦା ଗାଡ଼ି ତ ଅଛି, ଜେଜେ ଗାଡ଼ି କୁଆଡ଼େ ଗଲା? କିଏ ଆଖି ଦେଲେ? କିଏ ଆଖି ଦେଲେ? କିଏ ବା?
ବର୍ତ୍ତମାନ ତୁ ଅନ୍ଧରୁ ମୁକ୍ତି ହେଇଗଲୁ ତ? ଅନ୍ଧରୁ ଆଖି ଆସିଗଲା ତୋର ଏବେ। କହିଲା, ମୁଁ ଅନ୍ଧ ହେଇଗଲି, କେମିତି ଦେଖିବି? ଆଖି ଆସିଲା। କିଏ ଦେଲା? କିଏ ଗୋଟେ ଝିଅଟେ ଦେଲା। ହୁଁ, ତୁ ଆଉ ଟିକେ ପାଉଡର ଲିଜା ଆମର ଲଗେଇଦେଲୁ, ମୁଁ ଆଉ ଟିକେ ସୁନ୍ଦର ଦେଖାଯିବ ଆମର। ମେକଅପ୍ ସେ ହବ ଟିକେ। ଝିଅ, କ'ଣ ହବୁ? କ'ଣ ହବ ଆଉଥରେ? କ'ଣ ହବୁ? ମୁଁ ଦେଖେଇବି, ଦେଖେଇବି। ତୁ ଆଗ ଟିକେ ମୋତେ କହ ତ, ଲିପଷ୍ଟିକ୍ରେ କ'ଣ, ଯୋଉ ସରି, ଓଠରେ କ'ଣ ଲଗାନ୍ତି? ଓଠରେ ଲିପିମ୍, ଲିପିମ୍। ହଁ, ଦେ ସବୁ ସେ ପାଉଡରଟା ପୁରା ମୁହଁରେ ମାରିଦେ। ଠିକ୍ ଠିକ୍, ବାহ।
ତାକୁ ବଢ଼ିଆ ଲିପିମ୍ ଲଗେଇ ଆସିଛି।
ଲିପିମ୍ଟା ଟିକେ ଆଣିଲୁ, ଲଗେଇବା ଲିପିମ୍ଟା। ସରିଯାଇଛି? ନାଇଁ ମ, ସରିନଥିବ, ମାମାଙ୍କୁ ମାଗିଲେ ଦେବେ ସେ। ସେ ପାଉଡରଟାକୁ ଆଜି ସାରିବ ବୋଧେ, ଯାହା ଲାଗିଲାଣି। ସରିଦେଲୁ? ଭାଉଜ ଯା, ଲିପଷ୍ଟିକ୍, ଲିପଷ୍ଟିକ୍। ହଁ ରେ ବା, ଶେଷ। ବାহ, ଦେଖ ଦେଖାହେଲା ଲିପିମ୍ଟା।
ପୁଚୁର ମେକଅପ୍ ଆଜି ଲାଗୁଛି ସରିବନି। ସେ ପୁରା କମ୍ପାକ୍ଟ ପାଉଡ଼ରଟାକୁ ସାରିବ ଆଉ ଲିପବାମ୍ଟାକୁ ବି ସାରିବ।
ପୁଣି
ଲିପଷ୍ଟିକ୍ ତ ନୁହଁ, ଲିପବାମ୍।
ସରିଗଲା ଲିପଷ୍ଟିକ୍।
ଆମ ଝିଅର ଗୋଟେ ସବୁଠୁ ଭଲ ଗୁଣ ହେଉଛି, ସେ ଯାହା ବି ଜିନିଷ ୟୁଜ୍ କରୁ, ସବୁ କିନ୍ତୁ ସଜେଇକିରି ହିଁ ରଖିବ।
ପାଇଗଲ। ତ ଆମେ ଦୁଇ ଜଣ ଯାକ ଏବେ ଗାଧେଇ ପଡ଼ିଲୁଣି। ବହୁତ ଲେଟ୍ ହେଇଗଲାଣି, ପାଖାପାଖି 12ଟା ହେଇଗଲାଣି ନା? ଗୋଟେ ବାଜିଗଲାଣି। ଭଗବାନ! ଆରେ ଏଇଟା ତ ଗୋଟେ ରେମେଡ଼ି।
ଘରକୁ ଆସିବ ଆଉ ଘରର ଝିଅ ଭଳିଆ ନ ଚଳିବ, ସେଥିରେ କ'ଣ?
ହଁ, ତ ସକାଳୁ ସେମାନେ ସବୁ ଭାଉଜମାନେ କାମ କରିବେ ଆଉ ଝିଅମାନେ ଆମେ ସବୁ ଗୋଟେ ବେଳକୁ ଗାଧେଇକି 3ଟା ବେଳକୁ ଖଟି ମାରିବୁ। ମାମା ଆସିଯାଇଛନ୍ତି, ଏବେ ଆମ ପାଖରେ ପହଞ୍ଚି ଯାଇଛନ୍ତି। ଏବେ ବଡ଼ ମାମା କହିଲି, ମୋ ବଡ଼ ମାମା।
କଣ କହିଲୁ?
ମାମାଙ୍କ ସହିତ ବି ଆମର ପାଖାପାଖି 2 ବର୍ଷ ପରେ ଦେଖା ହେଲା।
ଇଏ ହେଉଛନ୍ତି ଆମ ବଡ଼ ମାମା, ସବୁଠୁ ବଡ଼ ବୋହୂ ଆମ ଘରର। ଇଏ ଆମ ଘରର ବଡ଼ ବୋହୂ ଆଉ ମୁଁ ହେଉଛି ଆମ ଘରର ବଡ଼ ଝିଅ। ଭାଉଜ ଆମର ଏଠି ରୋଷେଇ କରିବା ଷ୍ଟାର୍ଟ କରିଦେଲେଣି।
ହଳଦୀ ନାହିଁ, ଏଇଟା କଣ ଟିକେ ଖାଇଲେ ନୂଆ ବସ୍ତ୍ର ପିନ୍ଧିବ, ଗାଧୋଇ ଆସି ପିନ୍ଧନ୍ତିନି।
ଏଇଟା କ'ଣ ଅରୁଆ ପାଇଁ ଭାତ ଅଛି?
ହଁ, କୁହ କୁହ।
ଆଉ ସେଇଟା କ'ଣ ତରକାରୀ ଭଜା ଅଛି ନା?
ଏଇଟା କିଛି ହେଇନି, ଆମ
ଖୋଲିବିନି। କ'ଣ କ'ଣ ବୋଧେ ଆଜି ବନିବ?
ଆଜି କଣ ବନିବ ଦୀପା କହିବେ।
ଫାଇନାଲି କ'ଣ ତମର ବନିବାର?
ଡାଲମା, ଦହି ବାଇଗଣ, କୋବି ଆଳୁ ଭଜିଆ ଆଉ ଅରୁଆ ଭାତ।
ଡାଲମା, ଦହି ବାଇଗଣ, କୋବି ଆଳୁ ଭଜା।
ଆଉ ଶାଗ, ଅରୁଆ ଭାତ।
ବାহ, ବଢ଼ିଆ ହେଲା। ଆଉ ମୁଁ ତ ଗାଧେଇ ପଡ଼ିଲିଣି। ଏବେ ସମସ୍ତେ ଲଞ୍ଚ କଲା ବେଳକୁ ମୁଁ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କ'ଣ? ରୁଟି ଆଉ ଡାଲମା।
ଏକାଠି ଭାତ ଗୁଡ଼ା ମେଞ୍ଚେ ଚାଉଳ ବୁଡ଼େଇ ପକେଇଦେଲେ ଯେ ଭାତରା ବାଗ ହେଲାନି।
ମୁଁ ଏକାଥରେ ଭାତ ଖାଇଦେବି କି ନହେଲେ ଭାଉଜ ମୋତେ ଦେଇଦିଅ ନହେଲେ ଭାତ ରୁଟି ବାକି।
ହେଇନି, ଭାତ ହେଇନି।
ଏ ବି ତ ବନେଇନି।
ଭାତ ଗୁଡ଼ା ନାଇଁ ମ, ସେ ଏକାଠି ମେଞ୍ଚେ ଚାଉଳ।
ଦେଖେ, ବଡ ମାମା ଭୁବନେଶ୍ୱର ଆସିଲେଣି, ମେଳା ଗଲେଣି, ସାନ ମାମା ମେଳା ଗଲେଣି, ଆମେ ମା ବସେ।
ଆମେ ଭାଉଜଙ୍କ ସହ ଯିବା ନା, ତ କାମ ନ ସାରିଲେ ଭାଉଜ ଥୋଡ଼ି ନା ଯାଇପାରିବେ। ତ ଶାଗ ଭଜା ସରିଲେ ମୁଁ ଏକାଥରେ ଖାଇବି। ଏବେ ମୋର ଆଉ କିଛି ଖାଇବାର ନାହିଁ। ଏକାଥରେ ସମସ୍ତଙ୍କ ସହିତ ମିଶିକିରି ଆମେମାନେ ଲଞ୍ଚ କରିବା। ମୁଁ ଖାଇବିନି ରୁଟି ଡାଲମା, ଏବେ ସବୁ ମିଶିକି ଖାଇବି। ରୁଟି, ଡାଲମା, ଭାତ, ଡାଲି, ଭଜା, ଦହି ବାଇଗଣ, ଶାଗ। ଦିନ ଯାକ ଥରେ ଖାଇବା କଥା, କାହିଁକିନା ମୁଁ ସବୁବେଳେ ଥରେ ହିଁ ଖାଏ। ତ ଆସିବ ବୋଲି ମାମାଙ୍କ ଘରକୁ ଥୋଡ଼ି ନା ବ୍ରେକଫାଷ୍ଟ ଲଞ୍ଚ କରିବି।
କଣ ଖାଇନୁ କିରେ କିଛି?
ଗାଧୋଇ ଆସିକିରି ଖାଲି ପେଟରେ ରୁହନ୍ତିନି, ସେଥିପାଇଁ ମୁଁ ଗୋଟେ ବିସ୍କୁଟ୍ ଏବେ ଖାଇବି। ବିସ୍କୁଟ୍ ଖାଇସାରିଲା ପରେ ଆମେ ଖାଇବା ଖାଇବା। ଆସନ୍ତୁ ଦେଖିବା ମୋ ଭାଇ ଭଉଣୀ ସବୁ କ'ଣ କରୁଛନ୍ତି। ଯାହା ହଉ, ବାহ, ତିନି ତିନି ଜଣ ମଣିଷ ଘରେ ଥାଇକିରି ମଧ୍ୟ ସେମାନେ ତାଙ୍କର ନିଜ ନିଜ ମୋବାଇଲରେ ବ୍ୟସ୍ତ। ମାମା ଆଗ ପଳେଇ ଆସିଥିଲେ, ଦଦେଇ ଏବେ ଆସିଲେଣି। ଚାଲନ୍ତୁ ଦେଖିବା ମୋ ବଡ଼ ଦଦେଇଙ୍କୁ। ବସିଛନ୍ତି ବାବା।
ତୁ ବି ଆସିଛୁ କୋଉଦିନ? ଆମର ସେ ମିଳିଗଲା।
ଆଜି କାଲି ବା କାଲି।
କାଲି କେତେବେଳେ?
କାଲି ସନ୍ଧ୍ୟାବେଳକୁ ଆସି ପହଞ୍ଚିଲୁ ଆମେ।
ତୁ ଏଇନା କୋଉଠି ପଢୁଛୁ?
ତ ଏବେ ଦଦେଇଙ୍କ ସହିତ ଟିକେ ସମୟ କଥା ହେଇସାରିଲା ପରେ ମୁଁ ତାଙ୍କର ପଦ ସେବାରେ ଲାଗି ପଡ଼ିବି, କାହିଁକିନା ଆମ ଦଦେଇଙ୍କ ସହିତ ଆମର ଯେତେବେଳେ ବି ଦେଖା ହୁଏ, ତାଙ୍କର ଗୋଟିଏ ହିଁ କାମ ବରାଦ ଥାଏ, ସେଇଟା ହେଉଛି ମୋ ଗୋଡ଼ ଘଷ। ଆଉ ଏଇ ଗୋଡ଼ ଘଷା କେବେ ବି ବନ୍ଦ ହେବନି ଯେପର୍ଯ୍ୟନ୍ତ ଆପଣ ନିଜେ ନ ଉଠି ଆସିଛନ୍ତି।
ଆମର ଭାତ, ଦହି ବାଇଗଣ, ଏଇଟା କ'ଣ ଭାତ, ଏଇଟା କୋବି ଭଜା, ଆରେ ବା, ଏଇଟା ଡାଲମା, ଏଇଟା କ'ଣଟା? ଏଇଟା ରୁଟିଟା ଭୁଜିଆ। ବଢ଼ିଆ ବଢ଼ିଆ ଜିନିଷ ହେଇଛି। ମା ଲାଗି ବର୍ତ୍ତମାନ ବଢ଼ା ଚାଲିଲା। ହଁ, ଶାଗଟା ବସିଛି, ଶାଗ ବସିଛି। ମା ତ ଶାଗ ଖାଇପାରିବନି ନା ହେଇଯିବ?
କଣ କହିଲେ?
ମା ଶାଗ ତ ଖାଇପାରିବନି ନା ହେଇଯିବ?
ନାଇଁ, ସେ
ମୁଁ ନାଡ଼ି ଅନେଇଛି ଖାଇବ ବୋଲିକା। ଭାଉଜ ଆମର ବାଢ଼ିବା ଷ୍ଟାର୍ଟ କରିଦେଲେ।
ଜେଜେମା, ଆଳୁ ଖାଉଛି ବେଶୀ ମା? ଯାହା ହଉ, ଆମର ତ ଡାଇବେଟିସ୍ ନାହିଁ ଆଉ। ବିନା ଚିନି ବାଲା। ମୁଁ ଏଠି ଟିକେ ଆସିଛି ଦେଖିବା ବୋଲି କି ମୁଁ ବି ଟିକେ କାମ କରେ ବୋଲି।
କଣଟା ବାହାରିବ?
ଆଲେ ମା, କ'ଣ ଖାଉଛୁ? ମା, କ'ଣ ଖାଉଛୁ?
ଆଜି କଣ ପାଇଁ ଜଲ୍ଦି ଖାଉଛୁ?
କଣ କହୁଛି?
କହୁଛି, ଆଜି କଣ ପାଇଁ ଜଲ୍ଦି ଖାଉଛୁ?
ମତେ ଆଜି କେତେ ଭୋକ କରୁଛି ସତେ।
ପେଟରେ ଆଜି ରାକ୍ଷସ ପଶି ଯାଇଛି।
ହଉ, ଖା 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 ଲୋ।
ଆଜି ମାମାଙ୍କର first batch student gate knock କରିକି ପଳେଇଛନ୍ତି, କାହିଁକିନା ଯେହେତୁ ଆମେ ସମସ୍ତେ ଉଠିବା ଲେଟ୍ କଲୁ, ଗେଟ୍ ଖୋଲା ହେଇନଥିଲା। ବଟ୍ ମାମାଙ୍କୁ ଲାଗିଥିଲା କି ସମସ୍ତେ ବୋଧେ ପୂଜା ଦେଖିକି ଶୋଇଛନ୍ତି।
ଆଉ ତମେ କ'ଣ କହୁଥିଲ, ଛୁଆ ଆଜି ମାନେ ଦେଖିକି ପୂଜା ଶୋଇପଡ଼ିଥିବେ ବୋଲିକି?
ଯେହେତୁ ଘରେ ବଡ଼ ଦେଇ, ତ ସମସ୍ତେ ମୁଣ୍ଡରେ ଓଢ଼ଣୀ ଦେଇଛନ୍ତି। ମାମାଙ୍କର ଏଇଟା ବୋଧେ ଥାର୍ଡ଼ କି ଫୋର୍ଥ ବ୍ୟାଚ୍ ଟ୍ୟୁସନ୍ ଚାଲିଲା। ଖାଇବା ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ରେଡ଼ି ହେଇଯାଇଛି।
ମାମ ପାଇଁ ବା ଆମ ପାଇଁ। ବସ୍, ମୁଁ ଏଠି ବସିଲି। ବାବା, କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ବନେଇଛି। ଘିଅ ଅଛି ମାନେ ଭାଉଜଙ୍କୁ ପଚାରିଲୁ ଘିଅ। ଶାଗ, ଡାଲମା, ଫୁଲ ଆଳୁ କୋବି ଭଜା, ଦହି ବାଇଗଣ।
ଆମର ଘିଅ ଠାକୁରଙ୍କ ଘରେ ରହେ, ତ ଭାଉଜ କହିଲେ କି ଠାକୁର ଘରୁ ଯାଇ ଘିଅ ଆଣିବା ପାଇଁକା। ବର୍ତ୍ତମାନ ମୁଁ ଠାକୁର ଘରେ ଆସିଲି, ମୁଣ୍ଡିଆ ମାରିଲି, ଘିଅ ନେଲି। ଏବେ ଭାତରେ ମୋର ଘିଅ ପଡ଼ିଗଲା। Now the lunch is ready, let's eat. ସାନ ଦଦେଙ୍କୁ ମୋର ମିଶିକିରି ଏବେ ଲଞ୍ଚ କରିବୁ। ଆହୁରି ବି ଲୋକଙ୍କ ପାଇଁ ବଢ଼ା ଯାଇଛି, ବଟ୍ କେହି ଆସିନାହାନ୍ତି। ସେ ନ ଆସନ୍ତୁ, ଆମେ ଆମର ଖାଇବା ଆରମ୍ଭ କରିଦେଲୁ। ଦଦେଙ୍କର ତ ଅଲରେଡ଼ି ସରିବା ଉପରେ। ମୋତେ ପରିବାର ସମସ୍ତେ ଏମିତି ମିଳିମିଶି ଚଳିଲେ ବହୁତ ଭଲ ଲାଗେ। ଯେତେବେଳେ ଆମେ ଗାଁକୁ ଯାଉ ସମସ୍ତେ ମିଶିକି, ତ ମୋତେ ବହୁତ ଖୁସି ଲାଗେ। ଆଉ ସବୁଠୁ ବେଶୀ ଭଲ ଲାଗେ ଯେତେବେଳେ ଘରର ବୋହୂମାନେ ସବୁ ମୁଣ୍ଡରେ ଓଢ଼ଣୀ ଦେଇ କାମ କରୁଥାନ୍ତି ଆଉ ଘର ଝିଅମାନେ ଖାଲି ବସିକିରି ଖାଉଥାନ୍ତି ଆଉ ଜେଜେମା ସହିତ ଝଗଡ଼ା ଲଗାଉଥାନ୍ତି।
ଭଲ ଅଛି।
ସମସ୍ତେ ଖାଇ ପିଇକି ଉଠିଲା ବେଳକୁ ହେଇଗଲା 3:30। ଏବେ ସମସ୍ତେ ଟିକେ ରେଷ୍ଟ ନେବୁ, କାହିଁକି ନା ଇଭିନିଂରେ ବହୁତ ସାରା ପ୍ଲାନ୍ସ ଅଛି। ରେଡ଼ି ହେଇକିରି ମୁଁ ଏବେ ବାହାରି ଆସିଲି ମୋ ବଡ଼ ନନାର ଘର ଦେଖିବା ପାଇଁକା। ସେ ଢେଙ୍କାନାଳରେ ତାର ନୂଆ ଘର ବନଉଛି। ଘର ଲୋକ ସମସ୍ତେ ଅଲରେଡ଼ି ଆସିକି ଯାଇସାରିଲେଣି, କାହିଁକିନା ଆଜି ଘରେ ଗୋଟେ ଛୋଟିଆ ସଂକୀର୍ତ୍ତନ ପୂଜା ରଖାଯାଇଥିଲା। ଘର ଏଇଯାଏ କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଲା ପରେ ପ୍ରତିଷ୍ଠା ହେବ। ପ୍ରତିଷ୍ଠା ହେଲା ପରେ ମୁଁ ହୋମ୍ ଟୁର୍ ଭିଡ଼ିଓ ଗୋଟେ ବନେଇବି ଏଇ ଘରର। ବହୁତ ସୁନ୍ଦର ଘରଟେ ବନେଇଛି ନନା, ବହୁତ ସାରା ରୁମ୍ସ ଅଛି ଆଉ ମୋତେ ତ ବହୁତ ସୁନ୍ଦର ଲାଗିଲା। ଯେତେବେଳେ ନନା ଭିଡ଼ିଓ କଲ୍ରେ ପଚାରିଲା ଘର କେମିତି ହେଇଛି, ମୁଁ କହିଲି ତ ଘରକୁ ନା ଆମେ ସୁଟିଂରେ ଭଡ଼ା ଲଗେଇବା। ଗୋଟେ ରୁମ୍ରେ ଲାଇଟ୍ କନେକ୍ସନ୍ ସରିଛି, ତ ମୋ ଭଉଣୀ ଏବେ ଚାଲିଲା ସେଇଠି ତାର ଫଟୋ ଉଠାଇବା ପାଇଁକା। କହିଲା, ନାନୀ, ଏଠି ବଢ଼ିଆ ଫଟୋ ଆସୁଛି, ଆଉ ଦୁଇ ଜଣ ଯାକ ମିଶିକି ଫଟୋ ଉଠେଇବା। ଆମେ ଦୁଇ ଭଉଣୀ ଏବେ ଫଟୋ ଉଠେଇବା ଆଉ ଭିଡ଼ିଓ ସୁଟିଂ କରିବା ଷ୍ଟାର୍ଟ କରିଦେଲୁ। ସତରେ ମୁହଁ ଗୁଡ଼ା ଭଲ ସୁନ୍ଦର ଦେଖାଯାଉଥିଲା ଲାଇଟ୍ ପଡ଼ିକି। ଏବେ ଆସନ୍ତୁ, ଆପଣଙ୍କୁ ଦେଖାଉଛି ପ୍ରତ୍ୟେକ ଘରର ମୋର ଯେଉଁଟା ଫେଭରେଟ୍ ପ୍ଲେସ୍, ସେଇଟା ହେଉଛି ବାଲକୋନି। ତ ବହୁତ ବଡ଼ ବାଲକୋନି ଅଛି। ଏଇଠି ଆମର ସଂକୀର୍ତ୍ତନ ପୂଜା ଚାଲିଥିଲା, ଯେଉଁଟାକି ମୁଁ ଆସିଲା ବେଳକୁ ଅଲରେଡ଼ି ଶେଷ ହେଇଯାଇଥିଲା। ପୁଅ ଏବେ ଆମମାନଙ୍କୁ ଆସିଲାଣି ଡାକିବା ପାଇଁ, ଜଲ୍ଦି ଜଲ୍ଦି ଚାଲ, କାହିଁକି ନା ଆମମାନଙ୍କୁ ପୁଣି ପଲ୍ଲୀଶ୍ରୀ ମେଳା ଯିବାର ଅଛି। ବର୍ତ୍ତମାନ ଆମେ ସମସ୍ତେ ପଲ୍ଲୀଶ୍ରୀ ମେଳା ବାହାରି ପଡ଼ିଲୁ। ମାମା ଏବେ ତାଙ୍କର ଗୋଟେ ପଏମ୍ ପଢ଼ିକି ଶୁଣାଉଛନ୍ତି।
ଢେଙ୍କାନାଳ ଧରିଥାଏ ବର୍ଷ ବର୍ଷ ଧରି ସେ ମଣିଷ ପଣିଆକୁ ତା ଛାତିରେ। ବୋକା ବୋକା ତା ଅଲରା ଆକାଶରୁ ଝରିପଡ଼େ ମହଣ ମହଣ ପ୍ରୀତିଫୁଲ। ଜାଣିଛ କି, ଜାଣିଛ କି, କେବେ କିଏ କୋଠା ଗଣିଥିଲା? ସେ କୋଠାଗଣା ସରଳ ହୃଦୟଟା ଏବେ ବି ଲଟକିଛି, ଧକ୍ ଧକ୍ କରୁଛି ଢେଙ୍କାନାଳ ଛାତିରେ। କୁଞ୍ଜ ସାହୁ ବରା ଚକର ବରା ଭିତରେ ଲୁଚିଛି ଢେଙ୍କାନାଳର ସ୍ୱାଦ। ହାତ ଧରାଧରି ହୋଇ ଛିଡ଼ା ହୋଇଛନ୍ତି ଅସୁମାରୀ ପାହାଡ଼, ଛୁଇଁଯାଏ ତା ଆକାଶ, ତା ବଣ ଜଙ୍ଗଲ। ନିର୍ଭୀକତାର କାହାଣୀ ଆଜି ବି ବାଜିଆ କୁହେ। ସମର ତରଙ୍ଗ ଓ ମାଟିରେ ଢେଙ୍କାନାଳର ପଣିଆ ଉଙ୍କି ମାରୁଥାଏ। ତାର ସବୁ ଗଳି ଆପଣାର, ତାର ସବୁ ଗଳି ଆପଣାର, ଆଉ ତାର ଧୂଳି ଚନ୍ଦନ ସମ ମହ ମହ ବାସୁଥାଏ। ତାର ସବୁ ଗଳି ଆପଣାର, ଆଉ ତାର ଧୂଳି ଚନ୍ଦନ ସମ ମହ ମହ ବାସୁଥାଏ। ଗଳି ଉପଗଳି ନହେଲେ ନାହିଁ। ମୁଁ ଲେଖିଥିଲି 52 ବଜାର 53 ଗଳି ନହେଲେ ନାହିଁ, 52 ବଜାର 53 ଗଳି ନହେଲେ ନାହିଁ, ସାଦା ସିଧା ମଣିଷଟେ ପରି ଏମୁଣ୍ଡରୁ ସେମୁଣ୍ଡ ସିଧା ସିଧା ଲମ୍ବିଥାଏ ମୋ ଢେଙ୍କାନାଳ। ଧନ୍ୟବାଦ।
ବାह, क्या बात, क्या बात!
ପଏମଟି ମାନେ ଫିଲୋସଫିକାଲ ପଢ଼ିଲି, ମାନେ ଆବୃତ୍ତି କଲି, ମୋର 4-5ଟା ତାଳି।
ଫାଇନାଲି ଆମେ ଆସି ସମସ୍ତେ ପହଞ୍ଚିଗଲୁ ପଲ୍ଲୀଶ୍ରୀ ମେଳାରେ। ଆମମାନେ କାରରେ ଆସି ପହଞ୍ଚିଗଲୁ ଆଉ ମୁନାକୁ ପୁଅ ତାଙ୍କର ବାଇକ୍ରେ ଆସି ପହଞ୍ଚିଗଲେଣି। ତ ଆମେ ଏବେ ଚାଲିଲୁ ସମସ୍ତେ ମେଳା ବୁଲିବା ପାଇଁକା। ଆଉ ମାମା, ଭାଉଜ ଏମାନେ ସମସ୍ତେ କ'ଣ ତାଙ୍କର ଘର ପାଇଁ ଘରକରଣା ଜିନିଷ ସବୁ କିଣିବେ। ପାପୋଛ ଆଉ କାର୍ପେଟ୍ କିଣି ସାରିଲା ପରେ ମୁନା ସମସ୍ତଙ୍କୁ ଡାକିଲା, ଚାଲ ସେଲ୍ଫି ପଏଣ୍ଟକୁ ଯିବା, ଏଠି ଭଲ ଲାଇଟ୍ ଆସୁଛି, ଆମେ ସମସ୍ତେ ଫଟୋ ଉଠେଇବା ଆଉ ଭିଡ଼ିଓ ବି ଭଲ ଆସିବ। ତ ଆମେ ଆସି ପହଞ୍ଚିଗଲୁ ସେଲ୍ଫି ପଏଣ୍ଟରେ, କିନ୍ତୁ ଲାଇଟ୍ଟା ସାମ୍ନା ପଟୁ ଭଲ ଆସୁଥିଲା, କିନ୍ତୁ ଯେତେବେଳେ ଆମେ ସେଲ୍ଫି ପଏଣ୍ଟରେ ରହିକିରି ଫଟୋ ଉଠେଇଲୁ ତ କିଛି ଭଲ ଆସିଲାନି, ସବୁ ବ୍ଲାକ୍ ବ୍ଲାକ୍ ଆସିଲା। ଏବେ ଆମେ ଆସି ପହଞ୍ଚିଗଲୁ ଗ୍ରାଉଣ୍ଡର ଗୋଟେ ପାର୍ଟରେ, ଯେଉଁଠି କନ୍ଧମାଳର ହଳଦୀ, ମୟୂରଭଞ୍ଜର ଝୁଣା, ହରିଡ଼ା, ବାହାଡ଼ା, ଅଁଳା ଆଦି ଔଷଧୀୟ ଜିନିଷ ମିଳେ। ତ ଘର ଲୋକ ସମସ୍ତେ କିଣାକିଣି କଲେ।
ଏବେ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଖାଇବାର। ତ ଯେହେତୁ କାର୍ତ୍ତିକ ମାସ, ଆମମାନଙ୍କୁ ଭେଜ୍ ଖାଇବାର ଥିଲା ଆଉ ମୁନା ଆଉ ପୁଅକୁ ନନଭେଜ୍ ଖାଇବାର ଥିଲା, ତ ସେମାନେ ନନଭେଜ୍ ଖାଇବା ପାଇଁ ପଳେଇଲେ। ଆମେ ଭେଜ୍ର ଅନ୍ୱେଷଣରେ ଆସି ପହଞ୍ଚିଗଲୁ ରୋଜିସ୍ କିଚେନରେ। ଏଇଠି ସବୁ ଭେଜ୍ ମିଳୁଥିଲା। ଆମେ ଅର୍ଡ଼ର କଲୁ ଚାଉଳ ବରା, ଆଳୁଦମ, ପନିର ପକୋଡ଼ା ଆଉ ଏଠାକାର ଡିମାଣ୍ଡିଂ ଡିସ୍ କ୍ଷୀର ପୋଡ଼ ପିଠା।
ଭଲ ଲାଗୁଛି ଭାଉଜ? ଟେଷ୍ଟ ଅଛି?
ବଟା ଟିକେ ହାଲକା।
ଅଲଣିଆ ଅଛି।
ଭାଉଜଙ୍କୁ ଟିକେ ଅଲଣା ଲାଗିଲା ଆଉ ମୋତେ ବି ଏତେ ଖାସ୍ ଲାଗିଲାନି ଚାଉଳ ବରା ଆଳୁଦମଟା, କାହିଁକିନା ଭିତରଟା ଟିକିଏ କଞ୍ଚାଳିଆ ଥିଲା। ସେମିତି ହେଇଯାଏ ତରତର ବେଳେ। ଏବେ ଆସନ୍ତୁ ଟେଷ୍ଟ କରିବା କ୍ଷୀର ପୋଡ଼ ପିଠା ଆଉ ପନିର ପକୋଡ଼ା। ଫାର୍ଷ୍ଟ ଆସନ୍ତୁ ଟେଷ୍ଟ କରିବା କ୍ଷୀର ପୋଡ଼ ପିଠା। ବାহ, ସିରିୟସଲି ବହୁତ ଟେଷ୍ଟି ଥିଲା। ଦୁଇ ମାମା ଯାକ ମୋର ଚାଲିକି ଯାଇପାରିଲେନି, ତ ଆମେ ତାଙ୍କ ଲାଗି ଏଇଠିକି ଆଣିଲୁ ଭାରି ଖାଇବା ପାଇଁ। ସୋ ରୋଜିସ୍ କିଚେନରେ ଏଇଟା ମୋର ସେକେଣ୍ଡ ଏକ୍ସପିରିଏନ୍ସ, କାହିଁକିନା ପ୍ରଥମେ ମୁଁ ଖାଇଥିଲି କଟକ ବୈଶାଖୀ ବାଣିଜ୍ୟ ମେଳାରେ। ସେଠି ବହୁତ ଭଲ ଲାଗିଥିଲା, ଟେଷ୍ଟି ଥିଲା। ଏବେ ଆସନ୍ତୁ ଟେଷ୍ଟ କରିବା ତାଙ୍କର ପନିର ପକୋଡ଼ା, ଯେଉଁଟା ବି ବହୁତ ଟେଷ୍ଟି ଥିଲା। ପଲ୍ଲିଶ୍ରୀ ମେଳାର ଜଷ୍ଟ ସାମ୍ନାରେ ପଡ଼ିଥିଲା ହସ୍ତଶିଳ୍ପ ମେଳା। ଏଇଠୁ ଆମକୁ କିଛି ବି କିଣିବାର ନଥିଲା, ବାସ୍ ଗୋଟେ ରାଉଣ୍ଡ ଏମିତି ବୁଲିକି ପଳେଇ ଆସିଲୁ। ଆଜି ପାଇଁ ଏତିକି, ଧନ୍ୟବାଦ।